ନମସ୍କାର। କହିଲେ କହିବେ କହୁଛି। ଅନେକ ବନ୍ଧୁ ପଚାରୁଛନ୍ତି, ମନୋଜ ମିଶ୍ର କୋଉଠି? ପଚାରିବାର କାରଣ ଅଛି। ପୁଣି ମନୋଜ ମିଶ୍ର ପୁଣି କିଏ? ସେ ଆଇଟିର ସର୍ବେସର୍ବା ଥିଲେ ଓଡ଼ିଶାରେ। ସେ ଥିଲେ ପାଣ୍ଡିଆନ ବାବୁଙ୍କର ପରାମର୍ଶଦାତା। ପାଣ୍ଡିଆନ ବାବୁ ଥିଲେ ନବୀନ ବାବୁଙ୍କ ପରାମର୍ଶଦାତା, ଆଉ ପାଣ୍ଡିଆନ ବାବୁଙ୍କର ପରାମର୍ଶଦାତା ଥିଲେ ମନୋଜ ମିଶ୍ର। ମନୋଜ ମିଶ୍ର ରେଲୱେ ସର୍ଭିସରେ ଥିଲେ, ଏଠି ଡେପୁଟେସନ ଆସିଥିଲେ। ଡେପୁଟେସନ ଆସିବା ପରେ ଏତେ ତାଙ୍କର କଳେବର ପ୍ରଭାବ ବୃଦ୍ଧି ହେଲା ଯେ ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ। ସିଏ ଥିଲେ କହିବାକୁ ଗଲେ ପାଣ୍ଡିଆନ ବାବୁଙ୍କର ଡାହାଣ ହାତ। ଏବଂ ଆପଣ ତ ଜାଣିଥିବେ ଯେ ସିଏସ୍ଏମ୍ ର ଯେଉଁ ମାଲିକ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ଚାରିଆଡ଼େ ପ୍ରତି ବିଭାଗରେ ସେ ଛାଇ ଯାଇଥିଲେ। ଏବଂ ସରକାର ବଦଳିଗଲା। ସେ ଯେତେବେଳେ ଥିଲେ ଓଡ଼ିଶାରେ IT ଦେଖୁଥିଲେ, ଜାଣିଥିବେ ସୋସିଆଲ ମିଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଇଲେଇତି କରୁଥିଲେ, ବ୍ୟଙ୍ଗ କରୁଥିଲେ, ତାଙ୍କୁ ସହୁଥିଲେ ସେମାନେ। ଚାଲିଥିଲା ସବୁ ମିଶାମିଶି, ଆଉ କ'ଣ କରିବା କରୁଥିଲେ। ଯାହା ହଉ, ସେ ଆସିଲା ପରେ ତାଙ୍କୁ ଇଏ ପୁଣି ନିଯୁକ୍ତି ଦେଇକି ପାହ୍ୟା ଟାୟା ମାୟା ସବୁ ଦେଇଦେଲେ। ଓକା ତାଙ୍କ ନିୟନ୍ତ୍ରଣରେ ଥିଲା। ସିଏସ୍ଏମ୍ ଚାରିଆଡ଼େ ଚେର ବିଛେଇ ଦେଇଥିଲା। ସବୁ ପରେ ଏବେ ସମସ୍ତେ ପଚାରୁଛନ୍ତି, ବାବୁ ଗଲେ କୁଆଡ଼େ? ଆମେ ଜାଣୁଥିଲୁ ହାରିଯିବା ପରେ କିଛି ଦିନ ସେ ନିୟମିତ ଭାବେ ନବୀନ ନିବାସ ଯାଉଥିଲେ, ହାଜିରା ପକଉଥିଲେ। ତାଙ୍କରି ଆଗରେ କୁହାଯାଏ, ଚର୍ଚ୍ଚା ହୁଏ, କଳିକେଶ ବାବୁ କୁଆଡ଼େ ତାଙ୍କୁ ଟିକେ ରୋକଠୋକ କହିଦେଲେ, ସେ ସେଠି ବସିଥିଲେ ବୋଲି। ହେଇଥିବ ସତ କେତେ ମିଛ କେତେ, ସେ କଳିକେଶ ବାବୁ ଜାଣିଥିବେ, ମନୋଜ ବାବୁ ଜାଣିଥିବେ। କିନ୍ତୁ ଏବେ ତ ତାଙ୍କର ଦେଖା ଦର୍ଶନ ମିଳୁନାହିଁ। ଇଏ ସିନା ରହୁଛନ୍ତି ଟିକେ ରାଜନୀତିରୁ ଦୂରେଇ ଯାଇକି ନବୀନ ନିବାସରେ ସହଯୋଗିତାର ହାତ ବଢ଼େଇଛନ୍ତି ପାଣ୍ଡିଆନ ବାବୁ, କିନ୍ତୁ ତାଙ୍କୁ ଯିଏ ସହଯୋଗିତାର ହାତ ବଢ଼େଇବା କଥା ସିଏ ଗଲେ କୁଆଡ଼େ? ଇଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ଦୃଶ୍ୟମାନ ହଉନାହାନ୍ତି, କୁଆଡ଼େ ଗଲେ କେହି ଜାଣିପାରୁନାହାନ୍ତି। କିନ୍ତୁ କିଛି ନିନ୍ଦୁକ ଲୋକ ତ ଅଛନ୍ତି, ସେମାନେ ମନୋଜ ମିଶ୍ରଙ୍କୁ ଠାବ କରୁଛନ୍ତି, କୁଆଡ଼େ ଗଲେ। ସେ କାଳେ ୟୁରୋପୀୟ ଗସ୍ତରେ ଯାଇ, ୟୁରୋପୀୟ ଦେଶ ଗସ୍ତରେ ଯାଇଥିଲେ, ସ୍କଟଲାଣ୍ଡ କି ଇଂଲଣ୍ଡ ନା କ'ଣ ଏମିତି ଯାଇଥିଲେ, ସେଇ ଯାଇଥିବେ। ଏବଂ ତାପରେ ମାଲଦ୍ୱୀପ୍ସରେ ଅଛନ୍ତି ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଭାଇ, ଆମର ତ ନଜର ପାଇବନି। ମାଲଦ୍ୱୀପ୍ସରେ ଓଡ଼ିଆ ଲୋକମାନେ ସେଠି ବହୁତ ହୋଟେଲ କରିଛନ୍ତି, ଏଟା ମନେ ରଖିଥାନ୍ତୁ। ମାଳଦ୍ୱୀପ ବା ମାଲଦ୍ୱୀପ୍ସରେ ଓଡ଼ିଆ ଲୋକ ହୋଟେଲ କରିଛନ୍ତି, ଭଲ ହୋଟେଲ ଚାଲିଛି, ସେଠି ସେ ରହିଛନ୍ତି ବୋଲି। ତାଙ୍କର ତ ପଇସା ତ ଅଜସ୍ର ଥିବ, କିଏ ମନା କରୁଛି? କୋଉଠି ଅନ୍ୟ ଦେଶର ପର୍ଯ୍ୟଟନକୁ ଯଦି ସେ ଦେଲେ, ବଢ଼େଇଲେ, ପ୍ରସାର ପ୍ରଚାର କଲେ ତ ଭଲ କଥା। ତାଙ୍କର IT ଜ୍ଞାନ ତ ବହୁତ ଅଧିକ, ସେ ତ ସହାୟତା ନେଇପାରନ୍ତି, ନାନୁବାବୁଙ୍କର ସହାୟତା ନେଇପାରନ୍ତି, ତ ଚାଲିବ ଗାଡ଼ି। କିନ୍ତୁ ଲୋକମାନେ ସେଇ କଥା ପଚାରୁଛନ୍ତି, ଇଏ ମନୋଜ ମିଶ୍ର ଗଲେ କୁଆଡ଼କୁ? ଭାଇ, ମୁଁ କ'ଣ ତାଙ୍କ ପଛରେ ଅଛି ଯା କହିଦେବି? ଥାଆନ୍ତୁ ସେ ମାଳଦ୍ୱୀପରେ, କ'ଣ ହେଲା ଏଥିରୁ, ପୁଣି ଆସିବେ। କିନ୍ତୁ ମୁଁ ଯେଉଁ ବ୍ୟବସ୍ଥା ଦେଖୁଛି ମୋହନ ସରକାରଙ୍କର, ମୋର ତ ଗୋଟିଏ ଛୋଟିଆ ପରାମର୍ଶଦାତା, ମୁଁ ତ ମୋର ଏକ ଛୋଟିଆ ପରାମର୍ଶ ଯେ ମନୋଜ ବାବୁଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କର IT ପରାମର୍ଶଦାତା ଭାବେ ନିଯୁକ୍ତି ଦିଅନ୍ତୁ। ଏମିତି ତ ସବୁ ଯାହା ଥିଲା ସେତେବେଳେ ତାହା ତ ଅଛି। ଏବେ ଯେଉଁମାନେ ସେତେବେଳେ ପାଣ୍ଡିଆନଙ୍କର ଗୁଣକୀର୍ତ୍ତନ କରିକି ତାଙ୍କର ଭାବମୂର୍ତ୍ତି ବଢ଼ଉଥିଲେ, ସିଏସ୍ଏମ୍ କୁହନ୍ତୁ କି ଆଉ କୁହନ୍ତୁ ଆଉ କୁହନ୍ତୁ, ସେମାନେ ଏବେ ତ ସେଇ ମୋହନ ସରକାରଙ୍କର ଗେଲା ପୁଅ। ଆଉ ବାକି କାହିଁକି ରହିଲେ ମନୋଜ ମିଶ୍ର? ତେଣୁ ମନୋଜ ମିଶ୍ରଙ୍କୁ ନେଇକି ଯଦି IT chief କରି ଦିଆଯାଏ, ତାହେଲେ ଚାନ୍ଦ ଚାନ୍ଦ କେ ଚାନ୍ଦ ଏବଂ ଉଜ୍ଜଳ ଭାବମୂର୍ତ୍ତି ତିଆରି ହେଇଯିବ ଭାରତୀୟ ଜନତା ପାର୍ଟି ସରକାରର। ନା ଆପଣମାନେ କ'ଣ କହୁଛନ୍ତି?